ଓଡ଼ିଶା ପୋଲିସର ମୂଳ ମନ୍ତ୍ର ହେଉଛି ସେବା ଓ ସୁରକ୍ଷା। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ଆମର ପରିଚୟ ବୋଲି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସରେ କହିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। କଟକରୁ ଦେଖିବା ଏହି ରିପୋର୍ଟ। କଟକ ବକ୍ସିବଜାର ସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ହୋଇଯାଇଛି 91ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ପ୍ରଥମେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ସଫଳତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ରାଜ୍ୟରେ ଅନେକ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ନିପାତ କରାଯାଇଥିବା ସହିତ ବହୁ ସଂଖ୍ୟକ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। 2025ରୁ ଏଯାବତ୍ ଓଡ଼ିଶା ପୋଲିସ 27 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ନିପାତ କରାଯାଇଛି ବୋଲି ସେ ନିଜର ଅଭିଭାଷଣରେ କହିଥିଲେ।
କର୍ତ୍ତବ୍ୟ ପରାୟଣତାକୁ ମୁଁ ପ୍ରଶଂସା କରୁଛି। ଆଗାମୀ ଦିନରେ ମଧ୍ୟ ଆପଣମାନେ ଏହାକୁ ବଜାୟ ରଖିବେ ବୋଲି ମୋର ଦୃଢ଼ ଆଶାବାଦୀ। ଆପଣମାନେ ମନେ ରଖନ୍ତୁ, ପୁଲିସ କେବଳ ଏକ ଚାକିରି ନୁହେଁ, ଏହା ଏକ ଧର୍ମ, ଏକ ସଂକଳ୍ପ, ଏକ ଜୀବନ ଦର୍ଶନ। ଆଜି ମୁଁ ଗର୍ବରେ କହୁଛି, ଓଡ଼ିଶା ପୁଲିସ ହେଉଛି ତ୍ୟାଗ, ଶୃଙ୍ଖଳା और ଅଦମ୍ୟ ସାହସର ଏକ ପ୍ରତୀକ। ବନ୍ଧୁଗଣ, ଆଜି ଆମେ ଏକ ନୂତନ ଯୁଗରେ ପହଞ୍ଚିଛୁ, ଯୋ ଓଡ଼ିଶାର ଦୁଇ ତୃତୀୟାଂଶ ଜିଲ୍ଲା ମାଓବାଦୀଙ୍କ କବଳରେ ଥିଲା, କିନ୍ତୁ ଆଜି ଆମେ ସୁରକ୍ଷା ବାହିନୀର ଅଦମ୍ୟ ସାହସ, କର୍ତ୍ତବ୍ୟ और ପରାୟଣତା ଯୋଗୁଁ ଓଡ଼ିଶା ମାଓମୁକ୍ତ ହେବା କହିପାରିବି। ଏହି ସଂଗ୍ରାମରେ ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେହିପରି ସାଇବର ଅପରାଧକୁ ଆଜିର ଯୁଗରେ ଏକ ଗୁରୁତର ଚ୍ୟାଲେଞ୍ଜ ଭାବେ ଉଲ୍ଲେଖ କରି ସେ କହିଛନ୍ତି। ତେବେ ଓଡ଼ିଶା ପୋଲିସର ଏଆଇ ଓ ଡାଟା ଆନାଲିଟିକ୍ସ ପରି ଆଧୁନିକ ପ୍ରଯୁକ୍ତିର ସହାୟତାରେ ସଫଳତାର ସହିତ ଏହାର ମୁକାବିଲା କରୁଛି। ଆଗାମୀ ଦିନରେ ଓଡ଼ିଶାକୁ ଏକ ସୁରକ୍ଷିତ, ଶାନ୍ତିପୂର୍ଣ୍ଣ ଓ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶା ପୋଲିସ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରୁଛି ବୋଲି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ଏହି ଅବସରରେ ପୋଲିସ ସେବାରେ ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି।
ଆଜି ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସର 91ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଟା ବହୁତ ଗୌରବମୟ ଦିବସ ଆମ ସମସ୍ତ ପାଇଁ। ଆମେ 90 ବର୍ଷ ପୂରଣ କରି 91 ବର୍ଷରେ ଆମେ ପଦାର୍ପଣ କରୁଛି और ସେ ସମୟରେ ଆମେ ପଦାର୍ପଣ କରୁଛି ଯୋଉ ସମୟରେ ଓଡ଼ିଶା ରାଜ୍ୟ ଆମେ କହିପାରିବା ମାଓ ହିଂସାରୁ ପ୍ରାୟ ମୁକ୍ତ ହେଇସାରିଛି। ସେଥିରେ ଆମର ବହୁତ ଅଧିକାରୀ ଏବଂ ଯବାନ ମାନେ ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ ଦେଇଛନ୍ତି। ଆମେ ଆଜିର ଦିନରେ ସେମାନଙ୍କୁ ସ୍ମରଣ ପକାଉଛୁ और ସେମାନଙ୍କୁ और ସେମାନଙ୍କର ପରିବାରକୁ ଆମେ ମନେ ରଖିକେ ଆମେ ନିଜକୁ ଗୋଟେ ପ୍ରତିଜ୍ଞା କରୁଛୁ, ଆମେ ସମସ୍ତେ ଓଡ଼ିଶା ପୋଲିସର ଯୋଉ ପରିବାର ଅଛି କି ଆମ ରାଜ୍ୟବାସୀର ଯୋଉ ସେବା और ସୁରକ୍ଷା ଅଛି, ସେଥିରେ ଆମେ ଆସନ୍ତା ଦିନ ମାନଙ୍କର और ଆମେ ଭଲ କାର୍ଯ୍ୟ ସେମାନଙ୍କୁ ସେବା और ସୁରକ୍ଷା ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଯୋଉ ସମୟରେ ଆମେ 91 ବର୍ଷରେ ପଦାର୍ପଣ କରୁଛୁ, ଆମେ ନୂଆ ନୂଆ ଚ୍ୟାଲେଞ୍ଜର ସମ୍ମୁଖ ହଉଛୁ। ଯୋଉ ସମୟରେ ମାଓ ହିଂସା ପ୍ରାୟ ସରିଯାଇଛି, ସାଇବର କ୍ରାଇମ ଦ୍ରୁତ ଗତିରେ ସବୁ ଜାଗାରେ ଆମେ ସାମ୍ନା କରୁଛୁ। ସେଥିପାଇଁ ଓଡ଼ିଶା ପୋଲିସ ନିଜକୁ ସକ୍ଷମ କରିବା ପାଇଁ ତିଆରି କରୁଛି। ସମସ୍ତ ରାଙ୍କ୍ସକୁ ଏଥିପାଇଁ ଶିଖଲାଇ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି और ସବୁ ଜାଗାରେ ବ୍ୟବସ୍ଥା କରାଯାଉଛି। ମୁଁ ଏଠାରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଆଦେଶରୁ 20ଟା ସାଇବର ଏବଂ ଇକୋନୋମିକ ଅଫେନ୍ସେସ୍ ପୋଲିସ ଷ୍ଟେସନ ବହୁତ ଅଳ୍ପ ସମୟରେ କାର୍ଯ୍ୟକ୍ଷମ ହୋଇପାରିଲା। ସେଥିରେ ଓଡ଼ିଶା ପୋଲିସର ଯୋଉ କ୍ଷମତା ଅଛି ସାଇବର କ୍ରାଇମର ଅନୁସନ୍ଧାନ କରିବାର, ସେଥିରେ ତୀବ୍ର ଗତିରେ ଇମ୍ପ୍ରୁଭମେଣ୍ଟ ହେବ और ଆମେ ଲୋକମାନଙ୍କୁ ସେଥିରେ ନ୍ୟାୟ ଦେଇପାରିବୁ। ଏବେ ଯୋଉ ନୂଆ ନୂଆ ଚ୍ୟାଲେଞ୍ଜ ଆମ ପାଖରେ ଆସୁଛି, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ ତିଆରି କରୁଛୁ। और ମୁଁ ଆଜି କହିପାରିବି, ଯୋଉ ସମୟରେ ଓଡ଼ିଶା ପୋଲିସ 91ତମ।
ବର୍ଷରେ ପଦାର୍ପଣ କରୁଛି। ରାଜ୍ୟ ସରକାର ଯୋଉ ଆମକୁ ମାନବ ସମ୍ବଳ ଦେଇଛନ୍ତି, 17,000ରୁ ଅଧିକ ନୂଆ ପୋଷ୍ଟ ଆମକୁ ଯୋଉ ଦିଆଯାଇଛି, ତା ଭିତରେ କେତେ ପୋଷ୍ଟ ଭର୍ତ୍ତି ହେଇସାରିଛି और ବାକି ଯୋଉ ରହିଲା ସେଟା ଆସନ୍ତା ଦିନ ମାନଙ୍କର ଭର୍ତ୍ତି ହେବ। ମୁଁ କହିପାରିବି କି ବର୍ଷେ ପରେ ଓଡିଶା ପୋଲିସ ର ଗୋଟେ ନୂଆ ଚେହେରା ଆପଣମାନେ ଦେଖିବେ, ଯୋଉ ସମୟରେ ଥାନାରେ ଅଧିକ ମାନବ ସମ୍ବଳ ଥିବ, ଅଧିକ ଗତିଶୀଳ ପୋଲିସ ଅଧିକାରୀ और ଜୱାନ ମାନେ ଥିବେ, ବେହତର ସିଖଲାଇ ସଂଗ ସେମାନେ ଥିବେ और ସେମାନେ ଜନସାଧାରଣକୁ ତ୍ୱରିତ ଗତିରେ ସେମାନେ ତାଙ୍କୁ ସେବା और ସୁରକ୍ଷା ଦେଇପାରିବେ। ମୁଁ ଏଇଠି ଜନସାଧାରଣଙ୍କୁ ଅନୁରୋଧ କରିବି, ଓଡିଶା ପୋଲିସ ସେମାନଙ୍କର ସେବା ଓ ସୁରକ୍ଷା ପାଇଁ ତତ୍ପର ଅଛି। ସେମାନେ ଯୋଉ ମୁହୂର୍ତ୍ତରେ ବି ଦରକାର ହୁଏ, ପୋଲିସ ସହଯୋଗ କରନ୍ତୁ और ମୋର ପୁରା ଆଶା और ବିଶ୍ୱାସ, ଆମେ ଆପଣଙ୍କୁ ଗୋଟେ ଉଚ୍ଚ କୋଟିର ସେବା ଓ ସୁରକ୍ଷା ଦେଇପାରିବୁ। ଧନ୍ୟବାଦ।
ଏହି ଅବସରରେ ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତାକୁ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ପ୍ରତୀକ ମହାନ୍ତି ପାଠ କରିଥିଲେ। ଉଲ୍ଲେଖନୀୟ ପୋଲିସ ସେବା ପାଇଁ ପୋଲିସ ଅଧିକାରୀଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ସମାରୋହରେ ରାଜ୍ୟ ପୋଲିସ ବରିଷ୍ଠ ଆଇପିଏସ୍, ଓପିଏସ୍ ଅଧିକାରୀ ଏବଂ ପଦାଧିକାରୀ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।